ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର, ମନ୍ତ୍ର ଏବଂ ହସ୍ତରେଖା, ଟ୍ୟାରୋ କାର୍ଡ଼ ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ସମସ୍ତ ଉପାଦେୟ ଭିଡ଼ିଓମାନ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ କୌଣସି ନା କୌଣସି କାମରେ ସେ ଆସିପାରିବ। ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ ରଙ୍ଗର କ'ଣ ଭୂମିକା ଥାଏ। ପ୍ରକୃତରେ କ'ଣ ରଙ୍ଗର କିଛି ଭୂମିକା ଥାଏ ଜ୍ୟୋତିଷ ଶାସ୍ତ୍ରରେ? ରଙ୍ଗ ଦ୍ୱାରା କ'ଣ ଗ୍ରହମାନଙ୍କର ସ୍ଥିତିର ପରିବର୍ତ୍ତନ କରିହୁଏ? ଗ୍ରହମାନଙ୍କର ସୁଫଳ କ'ଣ ପାଇ ହୁଏ ରଙ୍ଗ ଦ୍ୱାରା? ସେ ଉପରେ ଆମେ ଆଜି ଆଲୋଚନା କରିବା। କଲର ଥେରାପି, ଯାହାକୁ ଇଂରାଜୀରେ କୁହାଯାଏ କଲର ଥେରାପି, ଆମେ ତାରି ଉପରେ ଆଲୋଚନା କରିବା ଆଜି। କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରଙ୍ଗଟି ଶୁଭ ଫଳଦାୟକ ରହିବ, କେଉଁ ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ପାଇପାରିବେ। ମେଷ ରାଶି। ମେଷ ରାଶିର ରାଶିଆଧିପତି ମଙ୍ଗଳ ହୋଇଥିବା କାରଣରୁ ଆପଣ ମେଷ ରାଶିର ବ୍ୟକ୍ତିମାନେ ଗାଢ଼ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, କୌଣସି କର୍ମକ୍ଷେତ୍ରରେ ଯାଉଛନ୍ତି, ଆପଣ ଗାଢ଼ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ, ଅତ୍ୟନ୍ତ ସୁଫଳ ପାଇବେ ମେଷ ରାଶି ବ୍ୟକ୍ତିମାନେ। ବୃଷ ରାଶିର ବ୍ୟକ୍ତି, ବୃଷ ରାଶିର ରାଶିଆଧିପତି ଶୁକ୍ର ହୋଇଥିବା କାରଣରୁ ଶୁଭ୍ର ରଙ୍ଗ ଅର୍ଥାତ୍ ଧଳା ରଙ୍ଗ ଆପଣମାନଙ୍କ ପାଇଁ, ହାଲକା ରଙ୍ଗ ଅଥବା ଧଳା ରଙ୍ଗ ଆପଣମାନଙ୍କ ପାଇଁ ଭଲ ଫଳଦାୟକ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ରାଶିଆଧିପତି ବୁଧ ମହାଗ୍ରହ ହୋଇଥିବାରୁ ସବୁଜ ରଙ୍ଗ ଆପଣମାନଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆପଣ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯେକୌଣସି ବି କୋର୍ଟ କଚେରୀ ମାଲି ମକଦ୍ଦମାକୁ ଯାଆନ୍ତୁ, କୋର୍ଟ ରାୟ ମଧ୍ୟ ଆପଣଙ୍କର ସପକ୍ଷରେ ରହିପାରେ। କର୍କଟ ରାଶି। କର୍କଟ ରାଶିର ରାଶିଆଧିପତି ଚନ୍ଦ୍ର ହୋଇଥିବା କାରଣରୁ ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ହାଲକା କଲରର ବସ୍ତ୍ର ପିନ୍ଧନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି ଦେଖିବା। ସିଂହ ରାଶିର ରାଶିଆଧିପତି ରବି ମହାଗ୍ରହ। ରବିଙ୍କ କାରକରୁ ଆପଣ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲାଲି ରଙ୍ଗ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଫଳଦାୟକ ଆଣିବ, ହୁଏତ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଆଣିପାରେ ନାଲି ରଙ୍ଗ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ରାଶିଆଧିପତି ବୁଧ ମହାଗ୍ରହ। ବୁଧଙ୍କର ପ୍ରିୟ ରଙ୍ଗ ସବୁଜ ରଙ୍ଗର ଅର୍ଥାତ୍ ଗ୍ରୀନ୍ କଲରର ଆପଣ ଡ୍ରେସ୍ ପରିଧାନ କରନ୍ତୁ। ଯେକୌଣସି ମଧ୍ୟ ଆପଣ ଯେକୌଣସି ସ୍ଥାନକୁ ମଧ୍ୟ ଯାଉଛନ୍ତି, ନିଶ୍ଚିତ ଭାବରେ ବୁଧଙ୍କର ଅପାର କୃପା ଆପଣମାନଙ୍କ ଉପରେ ରହିବ, ଆପଣ ମଧ୍ୟ ସୁଫଳ ରହିବେ ସେ କାମ। ପରବର୍ତ୍ତୀ ରାଶି ତୁଳା ରାଶି ଦେଖିବା। ତୁଳା ରାଶିର ରାଶିଆଧିପତି ମଧ୍ୟ ଶୁକ୍ର ମହାଗ୍ରହ, ଅର୍ଥାତ୍ ଶୁଭ୍ର ଧଳା ରଙ୍ଗର ଶୁକ୍ର ମହାଗ୍ରହଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ। ଆପଣ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଯେଉଁମାନଙ୍କର ତୁଳା ରାଶିର ବ୍ୟକ୍ତିମାନେ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି ବ୍ୟକ୍ତିମାନଙ୍କର କଥା। ବିଛା ରାଶି ପାଇଁ ଗାଢ଼ ଲାଲ ରଙ୍ଗର ଶୁଭ ଫଳଦାୟକ ରହିବ, ଅର୍ଥାତ୍ ବିଛା ରାଶିର ରାଶିଆଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳଙ୍କ କାରଣରୁ ଗାଢ଼ ଲାଲ ରଙ୍ଗ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି। ଧନୁରାଶିର ରାଶିଆଧିପତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗ ହେଉଛି ଆପଣଙ୍କର ବୃହସ୍ପତି ମହାଗ୍ରହଙ୍କର ପ୍ରିୟ ରଙ୍ଗ। ତେଣୁ ଯେଉଁମାନଙ୍କର ଧନୁରାଶି, ସେମାନେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଭିନ୍ନ କୋର୍ଟ କଚେରୀ ଠାରୁ ଆରମ୍ଭ କରି ଯେକୌଣସି ବି କମ୍ପିଟିସନ ଏକ୍ଜାମକୁ ଆପଣ ମଧ୍ୟ ଯାଇପାରିବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ରାଶିଆଧିପତି ମକର ରାଶିର, ମକର ରାଶି ପାଇଁ ବ୍ଲୁ କଲର, ନୀଳ ରଙ୍ଗ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ମଧ୍ୟ ରାଶିଆଧିପତି ଶନି ମହାଗ୍ରହ। ଶନିଙ୍କ ପାଇଁ ବ୍ଲୁ କଲର, ଆପଣ ବ୍ଲୁ କଲର ଡ୍ରେସ୍ ଉପରେ ଫୋକସ୍ କରନ୍ତୁ, ନୀଳ ରଙ୍ଗର ଡ୍ରେସ୍ ଉପରେ ଫୋକସ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ରାଶିମାନଙ୍କ ଭିତରେ ଶେଷ ରାଶି ମୀନ ରାଶି। ମୀନ ରାଶିର ରାଶିଆଧିପତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହଙ୍କ ପାଇଁ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୃହସ୍ପତିଙ୍କର ଅପାର କୃପା ଆପଣମାନଙ୍କର ରହିବ, ଆପଣଙ୍କ ମଧ୍ୟ ଜୀବନ ସୁଖମୟ ରହିବ। ଏହା ହିଁ ଥିଲା ଆଜିର ମୋଟାମୋଟି ଭାବରେ କଲର ଥେରାପି। କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରଙ୍ଗ ଶୁଭ ଫଳଦାୟକ ରହିବ, କେଉଁ ରାଶି ପାଇଁ କେଉଁ ରଙ୍ଗ ଆଣିଦେବ ଜୀବନରେ ଅନେକ କିଛି ପରିବର୍ତ୍ତନ ଏବଂ ଆପଣଙ୍କର ନ ହଉ ପାରିଥିବା କାମ ମଧ୍ୟ ହୋଇପାରିବ, କୋର୍ଟ କଚେରୀରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ, ସମସ୍ତ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ମୁଁ ମଧ୍ୟ ଆଗାମୀ ଦିନମାନଙ୍କରେ ଅନେକ ଜ୍ୟୋତିଷ ଶାସ୍ତ୍ର, ତନ୍ତ୍ର, ବାସ୍ତୁଶାସ୍ତ୍ର ତଥା ଆପଣଙ୍କର ଫେଙ୍ଗସୁଇକି ନେଇ ଅନେକ ପ୍ରକାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଅନେକ ଉପାଦେୟ ତଥ୍ୟ ମୁଁ ଆପଣମାନଙ୍କୁ କହିବି, ଯାହାର ସୁଫଳ ମଧ୍ୟ ଆପଣମାନେ ଉଠେଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ।